ଭାରତର ଅର୍ଥନୀତି ତା ଗୋଡ଼ ଟଳମଳ। 1996 ମସିହା ପରେ ଗୋଟିଏ ଦିନରେ ଷ୍ଟକ୍ ମାର୍କେଟ ଯେତିକି ଖସିଥିଲା, ଗଲା ଶୁକ୍ରବାର ଦିନ ଏବେ ସେତିକି ଅଙ୍କ ଖସିଲା। 1996 ମସିହା ବେଳକୁ ଆପଣମାନେ ଜାଣିଥିବେ, ଆମର ଅର୍ଥନୀତି ସେତେବେଳେ ଆମେ ନୂଆ କି ଖୋଲିଥିଲୁ, FII ମାନଙ୍କୁ ଖୋଲିଥିଲୁ, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନଙ୍କୁ ଖୋଲିଥିଲୁ। ସେଠୁ ସେତେବେଳେ ଟିକେ ପରିସ୍ଥିତି ସେମିତି ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆହୁରି ଗମ୍ଭୀର। ଭାରତ ଅର୍ଥନୀତିର ସବୁଠୁ ଖୁବି ଥିଲା ବା ବଡ଼ କଥା ଥିଲା ଯେ ଆମର ଗୋଟେ ଇଣ୍ଟରନାଲ ଷ୍ଟ୍ରେନ୍ଥ ଥିଲା। ଆଜି ଜଣାପଡ଼ିଲା ଯେ ଭାରତ ଅର୍ଥନୀତିର ଇଣ୍ଟରନାଲ ଷ୍ଟ୍ରେନ୍ଥ ଆଉ ନାହିଁ। ବର୍ତ୍ତମାନ ଆମେରିକା କ'ଣ ଟିକେ ଛିଙ୍କିଦେଲେ ମଧ୍ୟ ଆମର ଏଠି ଟଳମଳ ହେଇଯାଉଛି, ଆମେମାନେ ଟଳମଳ ହେଇଯାଉଛେ। ଆଉ ପରିସ୍ଥିତି ଏମିତି ହେଲାଣି, ସବୁ କମ୍ପାନୀ ଗୁଡ଼ିକର ଅବସ୍ଥା ଏମିତି ହେଇଗଲା ଯେ ଆଉ କିଛି ଦିନ ଗଲେ ଶ୍ରୀଲଙ୍କା ଅବସ୍ଥା ମଧ୍ୟ ଆସିଯିବ ବୋଲି କିଛି ବଡ଼ କଥା ନୁହେଁ। ମୁଦ୍ରାସ୍ଫୀତି ହାର ଏମିତି ଭାବରେ ବଢ଼ି ଚାଲିଛି ଏବଂ ଭାରତୀୟ ଅର୍ଥନୀତି ବର୍ତ୍ତମାନ ଏଭଳି ଭାବରେ ପହଞ୍ଚି ଯାଇଛି। ଓଡ଼ିଶାରେ କେହି ଆଲୋଚନା କରୁନାହାନ୍ତି, କେହି ଆଲୋଚନା କରୁନାହାନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି। ସାହୁ ଭାଉଜ, ମିଶା ମହାରଣା ଏଠି ବ୍ୟସ୍ତ ଅଛନ୍ତି। ଓଡ଼ିଶାର ଅର୍ଥ, ଭାରତର ଅର୍ଥନୀତି ବିଷୟରେ ଆଲୋଚନା କରିବାକୁ କେହି ନାହିଁ, କାରଣ ଭାରତରେ ଯାହା ହେବ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ତ ଆଜି ଖୁବ୍ ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ତାର ଦୁଇଟି ବଡ଼ କାରଣ କହିବି, ଦୁଇଟି ବଡ଼ କାରଣ କହିବି, ଯାହାଫଳରେ ଭାରତର ଅର୍ଥନୀତି ଆଜି ଧ୍ୱଂସ ହୋଇଯାଇଛି, ଯେଉଁ କଥାଟି କେହି କହୁନାହାନ୍ତି ଆପଣମାନଙ୍କୁ କି ମୁଁ ଏ କଥାଟି କେଉଁଠି ପଢ଼ି ନାହିଁ, ଯାହା ଦେଖୁଛି। ପ୍ରଥମ କଥା ହେଲା ଯେ ବର୍ତ୍ତମାନ ଭାରତୀୟ PSU stock ବା ଗଭର୍ଣ୍ଣମେଣ୍ଟ କମ୍ପାନୀ ଗୁଡ଼ିକ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ତାର କାରଣ ହେଲା, ଯେତେବେଳେ ନିଜ ସାଙ୍ଗସାଥି, ବିଜେପି ସରକାର ନିଜ ସାଙ୍ଗସାଥିମାନଙ୍କୁ ବିଭିନ୍ନ ଖଣି, ଖାଦାନ, ଜମି, ଜଳ, ଜଙ୍ଗଲ ଏସବୁ ଦେବାକୁ ପୁରା ବର୍ତ୍ତମାନ ଫ୍ରି ଛାଡ଼ି ଦେଇଛି, ଅନ୍ୟମାନେ ବର୍ତ୍ତମାନ ହତାଶ ଅବସ୍ଥାରେ। ଭାରତୀୟ ଅର୍ଥନୀତି ବର୍ତ୍ତମାନ ବା ଭାରତୀୟ ବିଜନେସ୍ ବର୍ତ୍ତମାନ ଏକ ଲେଭେଲ ପ୍ଲେଇଂ ଫିଲ୍ଡ ନୁହେଁ। ବର୍ତ୍ତମାନ ଯିଏ ଯାହାକୁ ପାରିଲା ତାକୁ ଦେଇଦେଲା। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଆମ ଓଡ଼ିଶାର ସେଲ୍ କମ୍ପାନୀ, ସେଲ୍ କମ୍ପାନୀକୁ କୁହାଯାଉଛି ଯେ ଯେଉଁଠି ଇନଭେଷ୍ଟମେଣ୍ଟ କର, ଯେଉଁଠି କ୍ଷତି ହେବ ସେଇଠି ଇନଭେଷ୍ଟମେଣ୍ଟ କର। କିନ୍ତୁ ସେଲ୍ କମ୍ପାନୀର ଯେଉଁଠି ତାକୁ ଯେଉଁ ଦେବା କଥା ଲୁହା ଖଣିଟି, ସେ ଲୁହା ଖଣି ଆଉ କାହାକୁ ଦେଇ ଦିଆଗଲାଣି। ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେଲି। ତେଣୁ ପ୍ରଥମ କଥା ହେଲା, ଯେଉଁ ବିଜେପି ସରକାରର ଯେଉଁମାନେ, ମନେକର ଦେଖନ୍ତୁ, ବମ୍ବେରେ ଜଣେ ନେଇଗଲା ନବୀ ମୁମ୍ବାଇ, ଜଣେ ନେଇଗଲା ଧାରବି। ତେଣୁ ବର୍ତ୍ତମାନ ବିଜେପି ସରକାର ନିଜ ସାଙ୍ଗସାଥିମାନଙ୍କୁ ସବୁ ଜିନିଷ, ନ୍ୟାଚୁରାଲ ରିସୋର୍ସେସ୍ ସବୁ ଦେଇଦେବା ଫଳରେ ବର୍ତ୍ତମାନ ଅନ୍ୟ କମ୍ପାନୀ ଗୁଡ଼ିକ ହତାଶ ହୋଇଛନ୍ତି। ଅନ୍ୟ କମ୍ପାନୀରୁ କିଏ ଛଟେଇ ହେଲାଣି, କେଉଁଠି ୱାର୍କ ଆଟମୋସ୍ଫିୟର ନାହିଁ, ଆଉ ସରକାରୀ କମ୍ପାନୀ ଗୁଡ଼ିକରେ ଆଉ ନିଯୁକ୍ତି ନାହିଁ। ନିଯୁକ୍ତି ଯଦି ନ ରହେ, ତାହେଲେ ସରକାର ଗୋଟେ ଅର୍ଥନୀତି ବଢ଼ିପାରିବ ନାହିଁ। କାରଣ ଗୋଟିଏ ଷ୍ଟକ୍ ବଢ଼ିବ ବା କମିବ, ତାର ମଧ୍ୟ ଗୋଟିଏ ପାର୍ଟ ହେଲା, ଗୋଟିଏ ଭାଗ ହେଲା କ'ଣ ନା ୱାର୍କ ପ୍ଲେସ୍ରେ କମ୍ପାନୀମାନଙ୍କର ବା ଏମ୍ପ୍ଲୟୀମାନଙ୍କର ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ କେତେ, ସେଟା ଗୋଟେ ମପାଯାଏ। ବର୍ତ୍ତମାନ ନାହିଁ ଆଉ, ବର୍ତ୍ତମାନ ଆଉ ନାହିଁ। ତେଣୁ ଏଇଟା ହେଲା ଗୋଟେ ବଡ଼ କମ୍ପାନୀ, ବଡ଼ କଥା ଯେ ବିଜେପି ସରକାର ନିଜ ସାଙ୍ଗସାଥୀଙ୍କ ଯୋଗୁଁ ସମଗ୍ର ଅର୍ଥନୀତିକୁ ବର୍ତ୍ତମାନ ବିପଦରେ ପକାଇ ଦେଇଛି। କିଛି ଜଣଙ୍କୁ ଦେଉଛି, ଆଉ କାହାକୁ ଜଣେ ଦୁଇ ଜଣଙ୍କୁ ଦେଉଛି, ଆଉ 98 ଭାଗ ଲୋକ, 98 ଜଣଙ୍କୁ ଆଉ ଦେଉନି, କିଛି ଦେଉନି। ଯାହାଫଳରେ ବର୍ତ୍ତମାନ ଅବସ୍ଥା ଏଭଳି ହେବାକୁ ବସିଲାଣି। ସେମାନେ ସମସ୍ତ ଗୋଟିକ ପରେ ଗୋଟେ, ଗୋଟିକ ପରେ ଗୋଟେ, ଗୋଟିକ ପରେ ଗୋଟେ ସବୁ ବିଜନେସ୍ କଭର କରିବାକୁ ଲାଗିଲେଣି। ଫାଇନାନ୍ସରେ ପଶିଲେଣି, ପୋର୍ଟରେ ପଶିଲେଣି, ଏୟାରପୋର୍ଟରେ ପଶିଲେଣି, ଗ୍ରୀନ୍ ଏନର୍ଜିରେ ପଶିଲେଣି, ପାୱାରରେ ପଶିଲେଣି, ସବୁଥିରେ ପଶିଗଲେଣି, ସବୁଥିରେ ପଶିଗଲେଣି। ଯେଉଁ ଯେଉଁ କମ୍ପାନୀ ଗୁଡ଼ିକ ଭଲ କରୁଛନ୍ତି, ତାଙ୍କୁ ଯାଇକି ଧମକା ଯାଉଛି ଏବଂ ସେମାନେ ଯଦି ତାଙ୍କ ଖାପଚରେ ନ ପଡ଼ୁଛନ୍ତି, ତା ପରଦିନ ED ଏବଂ CBI raid କରିଦିଆଯାଉଛି। ଯାହାଫଳରେ ଯେଉଁଗୁଡ଼ିକ ଭଲ କମ୍ପାନୀ, ସେମାନଙ୍କ ଏମାନଙ୍କ ପାଖରେ ମଧ୍ୟ ଆତ୍ମସମର୍ପଣ କରିଦେଲେଣି। ଯେଉଁଗୁଡ଼ିକ ଲସ୍ ମେକିଂ କମ୍ପାନୀ, ସେମାନେ ରହିଲେଣି।
ତେଣୁ କିଛି ଜଣଙ୍କ ହାତରେ ବର୍ତ୍ତମାନ ଭାରତୀୟ ଅର୍ଥ ବ୍ୟବସ୍ଥା ରହିଗଲାଣି, ଯାହାଫଳରେ ସେମାନଙ୍କର ଯଦି କିଛି ଗୋଟେ ନେଗେଟିଭ୍ କଥା ଆସୁଛି, ଭାରତୀୟ ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଗୋଡ଼ ଆଉ ତଳେ ଲାଗୁନି, ବର୍ତ୍ତମାନ ଡୁବିବାର କାରଣ ହେଲା। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ସବୁଠୁ ବଡ଼ କଥା ହେଲା, ଭାରତ ସମ୍ପୂର୍ଣ୍ଣ ଭାବରେ ଆମେରିକାକୁ କିଛି କହିପାରିଲାନି। ମେକ୍ସିକୋ, କାନାଡ଼ା କହିଲେ, କିନ୍ତୁ ଭାରତ କିଛି କହିପାରିଲାନି। ଭାରତ ଯେଉଁ ଟାରିଫ ଗୁଡ଼ିକ ନେଉଥିଲା, ଇମ୍ପୋର୍ଟ ଟାରିଫ ଯେଉଁ ନେଉଥିଲା ଭାରତ, ତା ପଛରେ କାରଣ ଥିଲା। କାରଣ ଥିଲା କ'ଣ ନା, ଆମେ ନିଜ କମ୍ପାନୀର ଜିନିଷ ଏଠି ତିଆରି କରିବୁ ବୋଲି ବାହାର କମ୍ପାନୀ ଜିନିଷରୁ ଟାରିଫ ନେଉଥିଲେ। କିନ୍ତୁ ତା ଆମେରିକାରେ ବହୁତ ଶସ୍ତା ଥିଲା, ଆମ ଜିନିଷ ଆମେରିକାରେ ବହୁତ ଶସ୍ତା ଥିଲା। କିନ୍ତୁ ବର୍ତ୍ତମାନ ଆମେରିକା କହିଲାଣି ଯେ ଭାରତୀୟ କମ୍ପାନୀ ଗୁଡ଼ିକ ଉପରେ ସମାନ ଟାରିଫ ପ୍ରୟୋଗ କରିବ। ମାନେ ଗୋଟିଏ ପଟେ ଡଲାର ଆପଣ ଦେଖନ୍ତୁ, ରୁପିର ଭ୍ୟାଲୁ କମି କମି ଚାଲିଛି। ସେଇ ହିସାବରେ ମାନେ ଆମେ କେତେ ଅସମାନ ହେଇକି ରହିଛୁ, ଆମେ କେତେ ଅସମାନ ହେଇକି ରହିଛୁ। ଡଲାର ଭ୍ୟାଲୁ 86 ଟଙ୍କା ହେଲା ବେଳକୁ, ରୁପି 86 ଟଙ୍କା ହେଲା ବେଳକୁ ଡଲାର ଗୋଟିଏ। କେତେ ଅସମାନ ହେଇକି ଆମେ ଅଛୁ। ଆମେ ଅସମାନ ହେଇକି ଥିଲେ ମଧ୍ୟ ଯେଉଁ ଆମେରିକା କହୁଛି ଟାରିଫ ରେଟ୍ ସମାନ କରିବା ପାଇଁ, ଭାରତ କିଛି କହିଲା ନାହିଁ। ତା ଦ୍ୱାରା ଗୋଟେ ବିରାଟ ବଡ଼ ବିପତ୍ତି ଆସିବାକୁ ଯାଉଛି। ଆମର ଫାର୍ମା ଇଣ୍ଡଷ୍ଟ୍ରି ଏବଂ IT industry, ଏଇ ଦୁଇଟାଙ୍କ ସବୁଠୁ ବଡ଼, ଏବଂ ଅଟୋ ମୋବାଇଲ ଇଣ୍ଡଷ୍ଟ୍ରି, ଯେଉଁଗୁଡ଼ିକ ମଧ୍ୟ ବିଭିନ୍ନ ଅଟୋମୋବାଇଲର ପାର୍ଟ ପ୍ରଡ୍ୟୁସ୍ କରୁଥିଲେ, ଏ ତିନୋଟି ଇଣ୍ଡଷ୍ଟ୍ରି ସବୁଠୁ ବଡ଼ କ୍ଷତିଗ୍ରସ୍ତ ହେବାକୁ ଯାଉଛି ବର୍ତ୍ତମାନ। ତେଣୁ ଏବଂ ଯଦି ଆମେରିକା ଜିନିଷ ଆସିବ, ଆମର ଗୋଟେ ମେକ୍ ଇନ୍ ଇଣ୍ଡିଆ କେବଳ କଥା ହେଇକି ରହିବ। ଚାଇନିଜ ଜିନିଷ ତ ଆମେ ଆମଦାନୀ କରୁଥିଲେ ଏବଂ ସେଥିରେ ବ୍ରାଣ୍ଡ ମାରି ଦେଉଥିଲେ ଇଣ୍ଡିଆ ବୋଲି, ସେଟା ଅଲଗା କଥା ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେରିକା ଜିନିଷ ମଧ୍ୟ ଶସ୍ତାରେ ମିଳିବ, ତାହେଲେ ଭାରତୀୟ କମ୍ପାନୀ ଯିବେ କୁଆଡ଼େ? ତେଣୁ ଅର୍ଥନୀତି, ଭାରତର ଅର୍ଥନୀତି ବର୍ତ୍ତମାନ ବହୁତ ଖରାପ ସ୍ଥିତିରେ ଅଛି। ଆପଣମାନଙ୍କୁ କହିଦେଉଛି, ବହୁତ ଖରାପ ସ୍ଥିତିରେ ଅଛି ଏବଂ ତାକୁ ସମ୍ଭାଳିବା ପାଇଁ କେହି ନାହିଁ। କେହି ତାକୁ ବର୍ତ୍ତମାନ ତା ବିଷୟରେ ଆଲୋଚନା କରିବା ପାଇଁ କେହି ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଆଲୋଚନା କରିବା ପାଇଁ ଅଲଗା ବିଷୟ ଦେଇ ଦିଆଯାଇଛି। ଏ ବିଷୟରେ ଆଲୋଚନା କର, ସେ ବିଷୟରେ ଆଲୋଚନା କର, ସେ ବିଷୟରେ ଆଲୋଚନା କର। କିନ୍ତୁ ମୁଖ୍ୟ ବିଷୟ ଯେଉଁଟାରେ ଆମେ ବଞ୍ଚିବା, ଯେଉଁଟାରେ ଦର କେତେ ରହିବ ତାର ନିରାକରଣ ହେବ, ଆମ ପିଲା କେମିତି ଚାକିରି ଖଣ୍ଡେ ପାଇବ ତାର ନିରାକରଣ ହେବ, ଆମେ କିପରି ଆମେ ଆମ ଫ୍ୟୁଚରରେ ଯେଉଁ ପଇସା ରଖିବା, ଏସ୍ଆଇପିରେ ହଉ, ମ୍ୟୁଚୁଆଲ ଫଣ୍ଡରେ ହଉ ବା ବ୍ୟାଙ୍କରେ ହଉ ବା ଷ୍ଟକ୍ରେ ହଉ, ଯେଉଁଠି ଆମେ ପଇସା ରଖିବା, ଆମ ପଇସା କେମିତି ସୁରକ୍ଷିତ ହେଇକି ରହିବ, ତା ବିଷୟରେ କେହି ଆଉ ଆଲୋଚନା କରୁନାହାନ୍ତି। ଆପଣମାନେ ଦୟାକରି ଏ ବିଷୟରେ ଦୃଷ୍ଟି ଦେବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ, ପ୍ରଣାମ।